ଗଞ୍ଜାମ ଐତିହାସିକ ଦୋଳଯାତ୍ରାକୁ ନେଇ ଗଞ୍ଜାମ ଚଳଚଞ୍ଚଳ। ଗଞ୍ଜାମ ଐତିହାସିକ ଦୋଳଯାତ୍ରାକୁ ନେଇ ଗଞ୍ଜାମ ସହରବାସୀଙ୍କ ଉତ୍ସବ ମୁଖର ଦେଖିବାକୁ ମିଳିଛି। ଆସନ୍ତା ମାର୍ଚ୍ଚ 20 ତାରିଖଠୁ 25 ତାରିଖ ପର୍ଯ୍ୟନ୍ତ ଏହି ଐତିହାସିକ ଦୋଳଯାତ୍ରା ଚାଲୁ ରହିବ। 20 ତାରିଖରେ ପ୍ରତ୍ୟେକ ସାହିରେ ବିରାଜମାନ କରୁଥିବା ଠାକୁରମାନଙ୍କୁ ଭିତର ଫଗୁ ବା ଦଶମୀଠାରୁ ଯାତ୍ରାର ଶୁଭାରମ୍ଭ, ଏକାଦଶୀ ଦିନ ଠାକୁରଙ୍କ ନଗର ଭ୍ରମଣ, ଦ୍ୱାଦଶୀ ବା 22 ତାରିଖ ଦିନ ଛାଚିରି ଭୋଗ ଓ ଦ୍ୱାଦଶୀ ପଟୁଆର ଠାକୁରଙ୍କ ନଗର ଭ୍ରମଣ, ଦ୍ୱାଦଶୀ ଦିନ ଠାକୁରଙ୍କ ପ୍ରତ୍ୟେକ ସାହିରେ ଯାତ୍ରା, ନାଚଗୀତ, ଅପେରା, ଥିଏଟର, ବିଭିନ୍ନ ସଙ୍ଗୀତ ଚାଲୁ ରହିବ। ଚତୁର୍ଦ୍ଦଶୀ ଦିନ ଠାକୁରଙ୍କ ବିରାଜ ଯାତ୍ରା ଗଞ୍ଜାମ ବଜାରରେ 15ଟି ଠାକୁରଙ୍କ ମହାମିଳନ ହେବ। ଏହାକୁ ନେଇ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଏନେଇ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ସାହିର କମିଟିକୁ କଢ଼ାଯାଇ ଶାନ୍ତି କମିଟି ଗଠନ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ସାହି କମିଟିକୁ ଯେକୌଣସି ସାହିର ବାଦ ବିବାଦ ଝଗଡ଼ା ହେଲେ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ କହିଛି। ଏହି ଶାନ୍ତି କମିଟିରେ ସମସ୍ତ ବିଭାଗ କର୍ମଚାରୀଙ୍କ ସହ ଅଧିକାରୀ ଯୋଗ ଦେଉଥିବା ସୂଚନା ମିଳିଛି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅପର୍ଣ୍ଣା ଡାଙ୍ଗୁଆ, ଥାନା ଅଧିକାରିଣୀ ସୁମିତ୍ରା ପାତ୍ର, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା, ଅବକାରୀ ବିଭାଗ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ, ସମସ୍ତ ବିଭାଗ ଯୋଗ ଦେଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସାହି ବାସିନ୍ଦାଙ୍କ କୁଞ୍ଜ ତିଆରି ଯୁଦ୍ଧ କାଳୀନ ଭିତ୍ତିରେ ଚାଲୁ ରହିଥିବା ଦେଖିବାକୁ ମିଳିଛି।